ଗୁଣୁପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଣୀଶ୍ରୀ ବିହାର, ଗୁଣୁପୁର ଶିକ୍ଷାବର୍ଷ 2021-22ର ଦଶମ ଶ୍ରେଣୀ ପରୀକ୍ଷାରେ ଶତ ପ୍ରତିଶତ ସଫଳତାର ସହିତ ସମଗ୍ର ରାୟଗଡ଼ା ଜିଲ୍ଲା ରେକର୍ଡ ସୃଷ୍ଟି କରିଛି। ମୋଟ 56 ପରୀକ୍ଷାର୍ଥୀଙ୍କ ମଧ୍ୟରୁ A1 12, A2 34, B1 8 ଓ B2 2 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆୟୁଷ୍ମାନ ଦେବାରଚେଟି ମୋଟ 574 ପ୍ରାପ୍ତାଙ୍କ ରଖି ରାୟଗଡ଼ା ଜିଲ୍ଲାର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଆୟୁଷୀ ପାଣିଗ୍ରାହୀ 564, ଶୁଭଙ୍କର ପାତ୍ର 563, ସ୍ମୃତିମୟୀ ସେନାପତି 562, ମହେଶ ରଞ୍ଜନ ବେହେରା 562, ଋତୁପର୍ଣ୍ଣା 557, ଶୁଭଲକ୍ଷ୍ମୀ ମାଦଳି 553, ସିଦ୍ଧେଶ୍ୱରୀ ଜେନା 546, କୁମକୁମ ପ୍ରଧାନ 545, ରଶ୍ମିତା ପାଣିଗ୍ରାହୀ 542, ତ୍ରିନାଥ ପାଣିଗ୍ରାହୀ 542 ଓ ଶ୍ରିୟାଶ୍ରୀ ରାଜଗୁରୁ 540 ପ୍ରାପ୍ତାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଉକ୍ତ ସଫଳତାରେ ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପ୍ରଫୁଲ୍ଲ କୁମାର ଶତପଥୀ ଓ ଗୁରୁଜୀ ଗୁରୁମାମାନେ ସମସ୍ତ ଶିଶୁ ଅଭିଭାବକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନୁଷ୍ଠାନର ସଭାପତି ଶ୍ରୀ ବି ଗଜପତି ରାଓ, ଉପସଭାପତି ଶ୍ରୀ ମେନକେତନ ପଣ୍ଡା, ସମ୍ପାଦକ ଶ୍ରୀ ସୋମନାଥ ଗୌଡ଼, କୋଷାଧ୍ୟକ୍ଷ ପି ଗୋବିନ୍ଦ ରାଓ, ଯୁଗ୍ମ ସମ୍ପାଦକ ଶ୍ରୀ ମୋହନ ଚନ୍ଦ୍ର ସାହୁ, ସଦସ୍ୟା ଶ୍ରୀମତୀ ପ୍ରତିଭା ରଥ ଓ ସୁଜାତା ଶବର, ସଂକୁଳ ପ୍ରମୁଖ ଶ୍ରୀ ଜଗନ୍ନାଥ ପଟ୍ଟନାୟକ, ଶୁଭେଚ୍ଛୁ ତଥା ପୂର୍ବତନ ସଭାପତି ଲଳିତ କୁମାର ବୈଦ୍ୟଭୂଷଣ, ସେହିପରି ଉପସଭାପତି ଶ୍ରୀ ବି ଲକ୍ଷ୍ମୀନାରାୟଣ ଓ ପୂର୍ବତନ ସଂକୁଳ ପ୍ରମୁଖ ଶ୍ରୀ ମନୋରଞ୍ଜନ ରଥ ପ୍ରଭୃତି ସଫଳତା ହାସଲ କରିଥିବା ଶିଶୁମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଦେବଚେଟି। ମୁଁ ଗୁଣପୁରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିଲି। ମୁଁ 10thରେ 95.66% ଆଣିଛି। ଯେ ମୁଁ ଭବିଷ୍ୟତରେ ଏରୋସ୍ପେସ୍ ଇଞ୍ଜିନିୟର ହେବାକୁ ଚାହୁଁଛି ଆଉ ମୋ ଏ ସଫଳତାର ଶ୍ରେୟ ମୋ ଗୁରୁଜୀ ଗୁରୁମା, ବାପା ମା ଓ ସାଙ୍ଗସାଥିମାନଙ୍କୁ ଦେବାକୁ ଚାହୁଁଛି।
ଆଜି ମେଟ୍ରିକ ରେଜଲ୍ଟ ବାହାରିଛି। ଶତ ପ୍ରତିଶତ ପିଲା ଆମର ସଫଳତା ହେଇଛନ୍ତି। ତାହିଁ ଭିତରେ 56 ଜଣ ଯେଉଁ ପରୀକ୍ଷା ଦେଇଥିଲେ, A1 12 ଜଣ ଆଣିଛନ୍ତି, A2 34 ଜଣ, B1 8 ଜଣ, B2 2 ଜଣ ଆଣି 100% ପିଲା ସଫଳତା ହେଇଛନ୍ତି। ଶିଶୁ ମନ୍ଦିର ଗୁଣପୁରରେ ଏଇଭଳି ରେଜଲ୍ଟ ପାଇ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ସମସ୍ତ ଗୁରୁଜୀ ଗୁରୁମା, ପରିଚାଳନା କମିଟି, ସମ୍ପାଦକ, ପ୍ରଧାନାଚାର୍ଯ୍ୟ ସମସ୍ତଙ୍କ ପରିଶ୍ରମ ଫଳରେ ଆଜି ଏହି ସଫଳତା ଆମେ ଅର୍ଜନ କରିଛୁ। ପ୍ରଥମେ ଆମର ଡି ଆୟୁଷ୍ମାନ ଦେବଚେଟି 576 ଆଣି ରାୟଗଡ଼ା ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି।